ପରିଚୟଟା ଦେବେ।
ମୁଁ ଶ୍ୱେତପଦ୍ମା ରଥ, ଓମ୍ ଶାନ୍ତିନାରାୟଣ ଫାଉଣ୍ଡେସନ ଟ୍ରଷ୍ଟର ଫାଉଣ୍ଡର।
ଆଚ୍ଛା, ଆଜି ମ୍ୟାଡ଼ାମ୍ ଯେଉଁ ହେଉଛି ଆପଣଙ୍କର ଡକ୍ଟରମାନେ ଆସିଛନ୍ତି, ତାଙ୍କ ବିଷୟରେ କହିବେ, କେଉଁ କେଉଁ ଜାଗାରୁ ଆସିଛନ୍ତି?
ଆମର ଏଠି ତ ବିନ୍ଧ୍ୟଗିରିରେ ଆଜି ଗୋଟେ ବିରାଟ ସ୍ୱାସ୍ଥ୍ୟ ମେଳାର ଆୟୋଜନ କରାଯାଇଛି। ଏଠୁ ଭୁବନେଶ୍ୱରରୁ ସବୁ ଅଭିଜ୍ଞ ଡକ୍ଟରମାନେ ଏଠିକି ଆସିଛନ୍ତି। ଯେହେତୁ ଯେମିତି ସାର୍ କହିଲେ, ଏଇ ଏରିଆରେ ଲୋକମାନେ ଆକ୍ଚୁଆଲି ଡାକ୍ତରଖାନାକୁ ପ୍ରାୟ ଯାଉନଥିଲେ କି ନିଜର କ'ଣ ଅସୁବିଧା ସୁବିଧା ହେଇଛି ସେମାନେ ଜାଣିପାରୁନଥିଲେ। ତେଣୁ ସେଇମାନଙ୍କୁ ସେବା ଯୋଗାଇ ଦେବା ପାଇଁ ଆମେ ଆଜି ଏଇଠି ଆରେଞ୍ଜମେଣ୍ଟ କରିଛୁ, ଏଇ ଯେଉଁ ଆୟୋଜନ କରାଯାଇଛି। ଆଉ ତେଣୁ ଭୁବନେଶ୍ୱରରୁ ଆସିଛନ୍ତି ଅର୍ଥୋପେଡ଼ିସିଆନ୍ ଅଭିଜ୍ଞ ଡକ୍ଟର, ପେଡ଼ିଆଟ୍ରିସିଆନ୍ ଆସିଛନ୍ତି, ବାକି ଗାଇନୋକୋଲୋଜିଷ୍ଟ ଆସିଛନ୍ତି, ମେଡ଼ିସିନ ସ୍ପେଶାଲିଷ୍ଟ ଆସିଛନ୍ତି, ଆଉ ଅନ୍ୟାନ୍ୟ ଡକ୍ଟର ମଧ୍ୟ, ଚକ୍ଷୁ ରୋଗ ବିଶେଷଜ୍ଞ ବି ଆସିଛନ୍ତି। ତେଣୁ ବିଭିନ୍ନ ଡକ୍ଟର ସବୁ ଆସିକି ବିଭିନ୍ନ ଡିପାର୍ଟମେଣ୍ଟ ଉପରେ ଆମେ କନସେନ୍ଟ୍ରେଟ୍ କରିଛୁ, ଯେଉଁଟାକି ସେମାନେ ଆଗ ନିଜର ସ୍ୱାସ୍ଥ୍ୟ ପରୀକ୍ଷାଟା ଏଇଠି କରିବେ, ଡକ୍ଟରମାନେ ଦେଖିକି ଜାଣିପାରିବେ ଯେ ସେମାନଙ୍କର କ'ଣ ହେଇଛି। ତାପରେ ଆମେ ତାଙ୍କୁ ଆଉ ଯାହା ବାକି ସୁବିଧା ଦରକାର ତାକୁ ମଧ୍ୟ ଆମେ ଯୋଗେଇବୁ ତାଙ୍କର ଟ୍ରିଟମେଣ୍ଟ ପାଇଁ।
ଟ୍ରଷ୍ଟ ତରଫରୁ ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟକ୍ରମ କିଛି ମ୍ୟାଡ଼ାମ୍ ଆପଣ ହାତକୁ ନେଇଛନ୍ତି?
ହଁ, ଏଇ ଗାଁ ଗୁଡ଼ାକର ଉନ୍ନୟନ ପାଇଁ ଆମେ ଏଇ ଲୋକମାନଙ୍କର ଡେଭଲପମେଣ୍ଟ ପାଇଁ ଯାହା ଦରକାର ଆମେ ସେଇଟା ବି କରୁଛୁ।
ଆଚ୍ଛା, ଆଜିର କାର୍ଯ୍ୟକ୍ରମ କେତେ ସମୟ ଧରି ଆପଣଙ୍କର ରଖିଛନ୍ତି? କେତେବେଳେ ଆରମ୍ଭ ହେବ, କେତେବେଳେ
ଆଜି ତ ଆମର ସକାଳ 9ଟାରୁ ଆରମ୍ଭ ହେଲାଣି। 9ଟାରୁ ବର୍ତ୍ତମାନ ଆମେ ଟାର୍ଗେଟ୍ ରଖିଛୁ ସନ୍ଧ୍ୟା 4ଟା ଯାଏଁ ଆମେ କରିବୁ। ଏଇଠି ମ୍ୟାଡ଼ାମ୍ ଗୋଟେ ଲଗେଇ।
ଭାଇନା ଆସନ୍ତୁ। ଆସନ୍ତୁ ଆପଣ। ଦିଅନ୍ତୁ, ହଁ, ଦିଅନ୍ତୁ। ସେ ପକେଇ ଦିଅ, ପକେଇ ଦିଅ ଆପଣ। ଦିଅନ୍ତୁ। ଦେଇଦେ, ମୁଁ କାଟୁଛି।
ମ୍ୟାଡ଼ାମ୍ ଲଗାନ୍ତୁ।
ହଁ, ମ୍ୟାଡ଼ାମ୍ ଲଗାନ୍ତୁ, ଭାଇ।
ସେଇଠୁ ଲଗେଇ ଦିଅନ୍ତୁ। ଏଇଠି ହାତଟି ଦେଖ।
କର୍ପୂର ଲାଗିଛି। ଦେ। ଭାଇ।
କାନୁ ଏଇଠି ଦିଅ ଭାଇ, ଗୋଟେ ଫଟୋ ଉଠା।
ଆପଣ ଉପରେ ପଳେଇ।
ନୁହେଁ, ବହୁତ ସହଯୋଗ ରହିଲା।
ହାତଟା ଟିକେ ଦେଖିଲ।
କର୍ପୂର ପକେଇ।
ସେଇଟା ଆଉ ଜଣେ ଆସିଲେ, ଏଇଟା ଆପଣ ଲଗେଇଦେବେ।
ଇଏ ଇଏ ପାତେ ସେ ଠାକୁର।
ଭାଇନା, ସେ ଗାଁ ଭିତରେ ପଶିଯାଉଛି। ଆଉ ଟିକେ ଆମ ଆଶା ଦିଦି ଜାଗାରେ। ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଟିକେ ଆଜ୍ଞା, ଟିକେ ଶୁଣିବେ କି? ଟିକେ ଟିକେ ଶୁଣୁନାହାନ୍ତି, ମୁଁ ଟିକେ ଶୁଣିକି ଯାଆନ୍ତୁ ଟିକେ। ନାଇଁ, ପ୍ରଥମ ଆସେ, ମୁଁ ଡାକିବି।
ଟ୍ରଷ୍ଟ ପକ୍ଷରୁ ଆମେ ବିନ୍ଧ୍ୟଗିରି ଗ୍ରାମରେ ଆଜି ହେଲ୍ଥ କ୍ୟାମ୍ପ କରୁଛୁ। ଏଇଟା ଗୋଟେ ହୋଲିଷ୍ଟିକ୍ ହେଲ୍ଥ କ୍ୟାମ୍ପ। ଏଠି ବହୁ ଜନଜାତିର ଲୋକ ଅଛନ୍ତି, ଯେଉଁମାନେ କି ପ୍ରାୟ ରାସ୍ତାରୁ 2.5 କିଲୋମିଟର ଦୂର ଭିତରେ ରହନ୍ତି। ସେଠି କୌଣସି ଗମନାଗମନର ସୁବିଧା ନାହିଁ। ସେମାନଙ୍କୁ ଯୋଗାଯୋଗ କରି ସେମାନଙ୍କୁ ଏଠାକୁ ଆଣିକି ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାହେଉଛି ଓ ସେମାନଙ୍କ ଜୀବନଶୈଳୀରେ କେମିତି ପରିବର୍ତ୍ତନ ଆସିବ, ସେଥିପାଇଁ କାଉନସିଲିଂ ମଧ୍ୟ କରାଯାଉଛି।
ଏହା।
ସାର୍, ଆପଣଙ୍କର ଏଇ ଅର୍ଗାନାଇଜେସନ୍ ତରଫରୁ କେତେ ବର୍ଷ ହେଲାଣି ଆପଣ ଏଇ କାମ କରି ଆସୁଛନ୍ତି?
ଏଇ ବର୍ଷ 5 ବର୍ଷ ହେଲା ଆମେ କାମ କରି ଆସୁଛୁ ଆଜ୍ଞା।
ଆଚ୍ଛା, ଆଉ କେଉଁ କେଉଁ ଜାଗାରେ ସାର୍ ଏଇଭଳିଆ କାର୍ଯ୍ୟକ୍ରମ କରୁଛନ୍ତି?
ଆମେ ଛତାବର ପଞ୍ଚାୟତଟିକୁ ଆଡପ୍ଟ କରିଛୁ।
ଆଚ୍ଛା, ତା ଛଡ଼ା ଆଉ କେଉଁ କେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସାର୍?
ଆମର ସ୍ପେସିଫିକାଲି ଡିଗ୍ନିଟି ଅଫ୍ ଲାଇଫ୍ ଉପରେ କାମ କରୁଛୁ। ତ ସହରାଞ୍ଚଳ ହେଉ କି ଗ୍ରାମାଞ୍ଚଳ ହେଉ, ଯେଉଁମାନେ ଜେରିଆଟିକ୍ ଲୋକ ରହୁଛନ୍ତି କି ବୟସ୍କ ଲୋକ ରହୁଛନ୍ତି, ବର୍ତ୍ତମାନ ଯେଉଁ ପ୍ରକାର ନେଗ୍ଲେକ୍ଟ ହେଉଛି ସାମାଜିକ ପରିବେଶରେ, ତା ଉପରେ ଆମର କାମ କରିବା ଉଦ୍ଦେଶ୍ୟ ଓ ଯେଉଁମାନଙ୍କର କୌଣସି ସହାୟ ନାହିଁ, ସେମାନଙ୍କୁ କେମିତି ଏଷ୍ଟାବ୍ଲିଶ କରିପାରିବୁ, ତା ପାଇଁ ଯେତିକି ଯୋଗାଡ଼ କରିକିରି କରାଯାଉଛି କାମ। ଆଉ ଯେଉଁମାନଙ୍କର ଘରେ ରଖୁନାହାନ୍ତି, ସେମାନଙ୍କୁ ଆମେ ଟାଇଅପ୍ କରିଛୁ ଗୋଟେ ଜରାଶ୍ରମ ସହିତ, ସେଇଠି ସେମାନଙ୍କୁ ନେଇ ରଖୁଛୁ।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ସାର୍ ଆପଣ ଆଜି କରିବାକୁ ଚାହୁଁଛନ୍ତି?
ଆଜି କାର୍ଯ୍ୟକ୍ରମ ଏଇଟା ହେଉଛି, ଏଇ ଯେଉଁ ଜନଜାତିର ଲୋକମାନେ ଅଛନ୍ତି ବା ଗାଁରେ ଯେଉଁ ସାଧାରଣ ଲୋକ ଅଛନ୍ତି, ସେମାନେ ଦୀର୍ଘ ବର୍ଷ ବର୍ଷ ଧରି କେବେ କୌଣସି ଡାକ୍ତରଖାନାକୁ ଯାଇନାହାନ୍ତି କିମ୍ବା ସ୍ୱାସ୍ଥ୍ୟ ପରୀକ୍ଷା କରିନାହାନ୍ତି, ତାଙ୍କର ଦେହ ଅବସ୍ଥାରେ ଜାଣିନାହାନ୍ତି। ଗୋଟେ ଜିନିଷ କହୁଛନ୍ତି, ତାଙ୍କର ଆଉ ଗୋଟେ ଜିନିଷ ଅଛି। ତେଣୁ ଅଭିଜ୍ଞ ଡାକ୍ତରମାନଙ୍କୁ ଆଣିକିରି ଆମେ ସେମାନଙ୍କର କରି କ'ଣ ଆକ୍ଚୁଆଲି ତାଙ୍କର ପ୍ରୋବ୍ଲେମଟା ଅଛି, ତାକୁ ଫାଇଣ୍ଡ ଆଉଟ୍ କରାହେଉଛି। ତା ସହିତ ତାଙ୍କ ସାମାଜିକ ଶୈଳୀ ଯାହା ଅଛି, ତା ସହିତ ସମୀକରଣ କରି କେଉଁ ପ୍ରକାର ତାଙ୍କର ଅବଶିଷ୍ଟ ଜୀବନ ଭଲ ରହିପାରିବ। ଛୋଟ ପିଲାମାନେ ଯେଉଁମାନେ ଅଛନ୍ତି, ତାଙ୍କମାନେ ନେଗ୍ଲେକ୍ଟ ହେଉଛନ୍ତି। ସାଧାରଣ ଟୀକା ନେବା, ସବୁ ସୁବିଧା ଥିଲା ବି ସେମାନେ ନେଇପାରୁନାହାନ୍ତି। ସେଇଟାକୁ ଯାହା ପାରୁ ପର୍ଯ୍ୟନ୍ତ ସେଇଟା ଚେଷ୍ଟା କରି ତାଙ୍କୁ ଦିଆହେବ। ସ୍ୱାସ୍ଥ୍ୟ ପରୀକ୍ଷା ଓ ସ୍ୱାସ୍ଥ୍ୟ ସେବା ସହିତ ସଚେତନତା ଏହାର ଏକ
ମୁଖ୍ୟ ଉଦ୍ଦେଶ୍ୟ।